ଆଜି ଚାଷୀ ସଂଗଠନର 12 ଘଣ୍ଟିଆ ସମ୍ବଲପୁର ବନ୍ଦ। କେଉଁଠି ମଣ୍ଡି ଖୋଲିନି ତ ଆଉ କେଉଁଠି ଟୋକନ ମିଳିନଥିବା ଅଭିଯୋଗ ଆସିଛି। ଫଳରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ପଶ୍ଚିମରୁ ଦକ୍ଷିଣ ସବୁଠି ତେଜୁଛି ଅସନ୍ତୋଷ। ଧାନ କିଣା ଅବ୍ୟବସ୍ଥାକୁ ନେଇ ଆଜି 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଇଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ। ବନ୍ଦରେ ସାଧାରଣ ଲୋକ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି ଚାଷୀ। ଏହି ବନ୍ଦକୁ ବିଜେଡି ସମର୍ଥନ ଦେଇଥିବାରୁ ଆନ୍ଦୋଳନ ଜୋରଦାର ହେବ। ଝାରସୁଗୁଡ଼ାରେ ଆଜି ତହସିଲ ଅଫିସ ଘେରିବ ଚାଷୀ। ସେହିପରି ବରଗଡ଼ରେ ମଧ୍ୟ ଧାନ କିଣାକୁ ନେଇ ସମସ୍ୟା ଦେଖାଦେଇଛି। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ସେପଟେ ବଲାଙ୍ଗୀରରେ ପ୍ରଶାସନକୁ ଚାଷୀ ଦେଇଥିବା ସପ୍ତାହେ ମହଲତ ପୂରିବାକୁ ବସିଥିବା ବେଳେ ଚାଷୀ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, ଯେଉଁଭଳି ଭାବରେ ଚାଷୀଙ୍କର ଅସନ୍ତୋଷ ପୂର୍ବରୁ ଦେଖିବାକୁ ମିଳିଥିଲା, ରାଜରାସ୍ତା ଅବରୋଧ କରୁଥିଲେ, ବର୍ତ୍ତମାନ 12 ଘଣ୍ଟିଆ ବନ୍ଦ ଡାକରା, ଯଦିଓ ସକାଳ 7ଟା, ତଥାପି ବନ୍ଦର ପ୍ରଭାବ ଧୀରେ ଧୀରେ ପଡ଼ିବା ଆରମ୍ଭ ହେଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସକାଳ 6ରୁ ସନ୍ଧ୍ୟା 6 ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ଏହି ପରିପ୍ରେକ୍ଷୀରେ କିଛି ସମୟ ପରେ ପିକେଟିଂ ଆରମ୍ଭ ହେବ। ଯେହେତୁ ଆପଣ ଜାଣିଥିବେ ଜିଲ୍ଲା ବିଜେଡି ୟାକୁ ସମର୍ଥନ ଦେଇଛି, ତେବେ ପିକେଟିଂ ମଧ୍ୟ ଜୋରଦାର ହେବ। ମୁଁ ଅଛି ଲକ୍ଷ୍ମୀ ଟକି ଛକରେ, ଆପଣଙ୍କୁ ଟିକେ ଚିତ୍ର ଦେଖାଇବାକୁ ଚାହିଁବି। ସକାଳୁ ଯେଉଁମାନେ ପେପର ବିକନ୍ତି, ଯେଉଁମାନେ ସକାଳୁ ଦୈନନ୍ଦିନ କାମରେ ବାହାରନ୍ତି, ସେଇ କାମ ଗୁଡ଼ା ଚାଲିଛି। କିନ୍ତୁ ଦୋକାନ ବଜାର ତ ସକାଳ 7ରୁ ଖୋଲେ ନାହିଁ ସ୍ୱାଭାବିକ ଭାବରେ। ଦିନ ବା ସକାଳ 9ଟା ପରେ ଏହା ଜଣାପଡ଼ିବ ଯେ ପ୍ରକୃତରେ ବନ୍ଦ କେତେ ମାତ୍ରାରେ ସଫଳ ହେଉଛି, କାହିଁକିନା ଚାଷୀଙ୍କ ପିକେଟିଂ ମଧ୍ୟ କିଛି ସମୟ ଭିତରେ ଆରମ୍ଭ ହେବ। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତ ଯେଉଁ ଅଫିସ ରହିଛି, ସରକାରୀ ହେଉ କି ବେସରକାରୀ ହେଉ, ତମାମ ବର୍ତ୍ତମାନ ଅନୁରୋଧ କରାଯାଇଛି। ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ ବାଇକ୍ ରାଲି ମାଧ୍ୟମରେ ଅନୁରୋଧ କରାଯାଉଥିଲା, ବିଭିନ୍ନ ଛକ ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ସଂଗଠନକୁ ମଧ୍ୟ ଅନୁରୋଧ କରାଯାଉଥିଲା ଯେ ଚାଷୀଙ୍କର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଷୀ ଅନ୍ନଦାତା ଯେତେବେଳେ ଅଚଳାବସ୍ଥା ଦେଇ ଗତି କରୁଛି ଧାନ କିଣା ବିକାରେ, ସେହି ସମୟରେ ତାକୁ ସମର୍ଥନ କରିବା ପାଇଁ ଚାଷୀ ସଂଗଠନ ଅନୁରୋଧ କରିଥିଲେ। ଏବଂ ଆଜି ଯାହା ଆମେ ବିଭିନ୍ନ ମହଲରୁ ସୂଚନା ପାଉଛୁ ଯେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି ଏବଂ ସମ୍ବଲପୁର ସହରରେ ଆଜି ଦୋକାନ ବଜାର ଖୋଲିବ ନାହିଁ, ଅଖଚକ ଚାଲିବ ନାହିଁ, ଏମିତିକି ସ୍କୁଲ କଲେଜ ମଧ୍ୟ ଖୋଲିବ ନାହିଁ, ଏମିତି କିଛି ପ୍ରତିଶ୍ରୁତି, ନିର୍ଭର ପ୍ରତିଶ୍ରୁତି ମିଳୁଥିବା କଥା ସୂଚନା ମିଳୁଛି। ଏବଂ ଇଏ ଲକ୍ଷ୍ମୀ ଟକି ଛକର ଦୃଶ୍ୟ ଦେଖୁଥିବେ, ସକାଳୁ ସକାଳୁ ଯେତେବେଳେ ବସ୍ ଆସେ ଏଠି ଗୋଟେ ପ୍ରକାର ଭିଡ଼ ଲାଗି ରହିଥାଏ, କିନ୍ତୁ ଆଜି ସେ ଭିଡ଼ ନାହିଁ। ଏଇଥିପାଇଁ ଯେ ସମସ୍ତେ ଜାଣିଗଲେଣି ଯେ ଆଜି 19 ତାରିଖ ଗୋଟେ ପ୍ରକାର ବନ୍ଦ ରହୁଛି ସମ୍ବଲପୁର 12 ଘଣ୍ଟିଆ ଚାଷୀଙ୍କ ସମର୍ଥନରେ ସାରା ସମ୍ବଲପୁରବାସୀ। ଯେହେତୁ ଟୋକନ ବ୍ୟବସ୍ଥାକୁ ନେଇକରି ଅଚଳାବସ୍ଥା ଜାରି ରହିଛି, ଚାଷୀ ତାର ସବୁ ଟୋକନ ପାଇପାରୁନାହିଁ, କେବଳ କାମ ଚଳା ହିସାବରେ ପ୍ରଥମ ପର୍ଯ୍ୟାୟ ଏବଂ ପରେ ବିରୋଧ ପରେ ଦ୍ୱିତୀୟ ପର୍ଯ୍ୟାୟ ଟୋକନ ମିଳିଛି, କିନ୍ତୁ ଚାଷୀ ତାର ସବୁ ଧାନ ବିକିବ ୟାର ଗ୍ୟାରେଣ୍ଟି କିଏ ଦେବ? ଏବଂ ଯେତେବେଳେ ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି ବିଗତ ଦିନରେ ଯେ ବାକି ତକ ଧାନକୁ ଚାଉଳ କରି ଖାଇଦିଅ କିମ୍ବା ବଳକା ଧାନକୁ ଖୋଲା ବଜାରରେ ବିକ୍ରି କରିଦିଅ, ଏଭଳି ନିଷ୍ପତ୍ତିକୁ ଚାଷୀମାନେ ତୀବ୍ର ବିରୋଧ କରିଥିଲେ। ଜିଲ୍ଲାପାଳ ଅଫିସ ସମ୍ମୁଖରେ ଖୋଲା ବଜାରରେ ଧାନ ବିକି ପ୍ରତିବାଦ କରିଥିଲେ ଏବଂ ତାର ଫଳସ୍ୱରୂପ ଆଜି ଆପଣ ଦେଖୁଥିବେ ସମ୍ବଲପୁର ଜିଲ୍ଲା 12 ଘଣ୍ଟା ବନ୍ଦ ରହୁଛି ଏବଂ ସବୁ ଜାଗାରେ ଅଖଚକ ବନ୍ଦ ଗୋଟେ ପ୍ରକାର। ଏବଂ ଇଏ ସକାଳର ଦୃଶ୍ୟ, ଯେହେତୁ ଗାଡ଼ି ମଟର ବର୍ତ୍ତମାନ ଚାଲୁଛି, କିଛି ସମୟ ପରେ ଏହା ବି ବନ୍ଦ ହେବ। ଏବଂ ଚାଷୀ ସଂଗଠନର ଯାହା ଆମେ ନିଷ୍ପତ୍ତି ଦେଖୁଥିଲୁ ପୂର୍ବରୁ, ଯାହା ତାଙ୍କର ଘୋଷଣା ଦେଖୁଥିଲୁ ଯେ ଏନ୍ଏଚ୍କୁ ବନ୍ଦ କରାଯିବ ନାହିଁ, ଏନ୍ଏଚ୍ ଗତାଗତ ଉପରେ ରୋକ ଲଗାଯିବ ନାହିଁ, କେବଳ ସହରାଞ୍ଚଳ ଗ୍ରାମାଞ୍ଚଳରେ ସେବାକୁ ଠପ୍ କରିଦିଆଯିବ ଏବଂ ସମସ୍ତ ସରକାରୀ ଯାହା କାର୍ଯ୍ୟାଳୟ ରହିଛି, ବେସରକାରୀ କାର୍ଯ୍ୟାଳୟ ରହିଛି, ସବୁକୁ ଠପ୍ କରିବା ପାଇଁ ଚାଷୀ ଅନୁରୋଧ କରିଥିଲେ। ଏବଂ ଆଜି ଲାଗୁଛି ସତେ ଯେମିତି ସମ୍ବଲପୁର ଯେଉଁ ଗହଳି ଚହଳି ଥାଏ ତାହା ସକାଳୁ ଆଜି ସେଇଭଳିଆ ପ୍ରତୀତମାନ ହେଉନାହିଁ, ଯାହାଫଳରେ ଅନୁମାନ କରାଯାଉଛି ଯେ ଇଏ ସଂଗଠନ ଆଜି ଯେଉଁ ଡାକରା ଦେଇଛି ଆନ୍ଦୋଳନ ବା ବନ୍ଦର, ତା ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି। ଏବଂ ଶେଷ ଟୋକନ ଥିବା ପର୍ଯ୍ୟନ୍ତ, ଶେଷ ଟୋକନ ବାକି ଥିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। କିଛି ସମୟ ପରେ ବା ଅନ୍ୟ ବୁଲେଟିନରେ ଆମେ ଚାଷୀ ସଂଗଠନର ମଧ୍ୟ ପ୍ରତିକ୍ରିୟା ନେବା, ସମ୍ବଲପୁରର ଚିତ୍ର ଦେଖାଇବା ପ୍ରକୃତରେ ଯେ ଇଏ ବନ୍ଦ କେତେ ମାତ୍ରାରେ ସଫଳ ହେଇଛି ଏବଂ ଏ ବନ୍ଦକୁ କୋଉ କୋଉମାନେ ସମର୍ଥନ କରିଛନ୍ତି।
ନିହାତି ଭାବରେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଦିନ ବଢ଼ିଲେ ବନ୍ଦର ପ୍ରଭାବ ଧୀରେ ଧୀରେ ସ୍ପଷ୍ଟ ହେବ। ଗୁଣମଣି, ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।